ପରିଚୟ ଦେବେ। କ'ଣ କହିବେ, ଏ ଯୋଉ ବନ୍ୟା ଜଳ ଧୀରେ ଧୀରେ ଗାଁରେ ପଶିକି ହେଲାଣି, କୋଉଭଳି ଅବସ୍ଥାରେ ଆପଣ ରହୁଛନ୍ତି ଆଉ କ'ଣ କରୁଛନ୍ତି? ଆପଣଙ୍କ ଘର କେମିତି? କେବେଠୁ ସେ ଏଭଳି ହେଲାଣି? ପ୍ରଶାସନ ପ୍ରଶାସନ ପକ୍ଷରୁ କିଏ ଆସିଲେଣି? ଆଉ ବିଧାୟକ ଖାଉଛନ୍ତି କୋଉଠି ଆଜ୍ଞା?
ଆପଣଙ୍କ ଘର କ'ଣ କଚା ଘର ନା କୋଠା ଘର? ମାଟି ଘର। ଆପଣ ଆବାସ ଯୋଜନା ପାଇଥିଲେ? ଆବାସ ଯୋଜନା ପାଇନଥିଲେ? ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ପାଇନାହାନ୍ତି?
ପରିଚୟ ଦେବେ। ଘର କ'ଣ ହେଇଛି ଆପଣଙ୍କର ସମସ୍ୟା?
ପାଣି ଚାରିପାଖେ ଘେରି ଯାଇଛି, 3 ଦିନ ହେଲା।
ଲୋକମାନେ ନିଜର ହୃଦୟ ଭିତର କାହାଣୀ ଆମକୁ ଜଣାଇଥିଲେ। ଆମେ ଯାହା ପରିଦର୍ଶନ କରି ଦେଖିଛୁ, କେଉଁଭଳି ଭାବେ ସମୁଦ୍ର ସହିତ ପୋଲ ଖୁଣ୍ଟି, ମୁଁ କହିବା ଆମ କ୍ୟାମେରା ପର୍ସନ କହି ରଖିବି, ସେ ପୋଲ କେଉଁଭଳି ଆପଣ ଅନୁଭବ?
ଶୁଖିଲା ଖାଦ୍ୟ ଦିଆଯାଇଛି? ଶୁଖିଲା ଖାଦ୍ୟ ଦିଆଯାଇଛି, ଚୁଡ଼ା, ବିସ୍କୁଟ?
ନା, କେହି
ଏପର୍ଯ୍ୟନ୍ତ କୌଣସି
ସରପଞ୍ଚ କି କୌଣସି
ଗାଈ ଗୋରୁ?
ଗାଈ
ଆପଣଙ୍କ ପରିଚୟ କ'ଣ?
ସେମାନଙ୍କ ପାଇଁ।
ଆପଣ ଏଠି କେବେଠୁ ଆଉ କାହିଁକି ଅଛନ୍ତି?
ବନ୍ୟା ପାଇଁ ଶୁକ୍ରବାର ଦିନ ଘରେ ପଶିଲା। କ'ଣ କରିବୁ, ରାତି ସାରା ସେଠି କ'ଣ ରହିଲୁ। ତାପରେ ସରପଞ୍ଚ କତିକି ଫୋନ୍ କଲୁ। ସରପଞ୍ଚ ସବୁ ଚାପି ଆଣିଲା। ଏଠି କହିଲା ଯେ ତମେ ଚାଲ ସ୍କୁଲକୁ ପଳେଇ। ସବୁ ଆଇଲୁ। ଖାଲି ଖାଲି ତ ଆସିଲୁ, ଯାହା ଜିନିଷପତ୍ର ସବୁ ଭାସିଗଲା, ପତ୍ର, ଖଟ, ଆଲମାରି ଏସବୁ ଭାସିଗଲା, ଲୁଗାପଟା ଭାସିଗଲା, ସବୁ ସେ ସ୍କୁଲ ଘରେ ଆସି ତଳ ତଳେ ରହିଲୁ। ତାପରେ ତଳ ପାଣି ସାଙ୍ଗରେ ସବୁ ଉପର ତାଲାକୁ ଆଇଲୁ। ଉପର ତାଲା ଆସି ସରପଞ୍ଚ ସବୁ ଖାଦ୍ୟ।
ଗାଈ ଗୋରୁ ସବୁ ଛାଡ଼ି ଦେଇଲେ?
ଗାଈ ଗୋରୁ ଆମର ନଥିଲେ। ତାପରେ ଆସିକି ଅସୁବିଧା ରହିଛି, ପିଲା ଛୁଆ ଘିନିକି।
ପ୍ରଶାସନ ଏପର୍ଯ୍ୟନ୍ତ ଆପଣଙ୍କୁ ଆସିଲେଣି କିଛି?
ବିଧାୟକ ଆସିଲେଣି?
ବିଧାୟକ ଆସିନାହାନ୍ତି? ରାଜନୈତିକ ବିଧାୟକ ଆସିନାହାନ୍ତି?
ନା, ଆମ କିଏ ଆସିବ?
ବାସସ୍ଥାନ ଛାଡ଼ି ସ୍ଥାନାନ୍ତରିତ ହେଉଛନ୍ତି ନିଜର ରହିବା ସ୍ଥାନକୁ। ଆଜ୍ଞା, କ'ଣ କହିବେ, କାହିଁକି ଆପଣ ଯାଉଛନ୍ତି, କୋଉଠି ଯାଉଛନ୍ତି?
ଘର ପାଣି ପଶିଗଲା, ଆମେ ଯାଉଛୁ ପଳେଇ, ଦୋକାନକୁ ଯାଉଛୁ ପଳେଇ, ଆଉ କ'ଣ କରିବୁ?
ତ କେବେଠୁ ପାଣି ପଶିଲାଣି ଆଜ୍ଞା?
4 ଦିନ ହେଇଗଲାଣି ଆଉ।
ଆପଣ କଚା ଘର ନା କୋଠା ଘର ଆପଣଙ୍କର?
କଚା ଘର।
ଆଉ କ'ଣ କହିବେ ଆପଣ, ପ୍ରଶାସନ ଏପର୍ଯ୍ୟନ୍ତ ଆପଣଙ୍କର ପହଞ୍ଚିଲାଣି?